ହ୍ୟାଲୋ ଏଭ୍ରିୱାନ୍, ନମସ୍କାର ବନ୍ଧୁଗଣ, ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏକ ନୂଆ ଅପଡେଟ୍କୁ ନେଇ। ଆଜିର ଅପଡେଟ୍ଟି ଯାହା ଅଛି ପ୍ରଧାନମନ୍ତ୍ରୀ ଫସଲ ଉପରେ ଅଛି, ଆଉ ଯାହାକି ଅପଡେଟ୍ ସାମ୍ନାକୁ ଆସୁଛି। ୟା ପୂର୍ବରୁ ଛୋଟ ରିକ୍ୱେଷ୍ଟ ଆପଣମାନଙ୍କୁ କି ଆପଣ ଯଦି ପ୍ରଥମ କରି ଆମ ଚ୍ୟାନେଲ୍ ଦେଖୁଥାନ୍ତି, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ଘଣ୍ଟି ଆଇକନ୍ ପ୍ରେସ୍ କରି ନୋଟିଫିକେସନ୍ ଅଲ୍ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ବର୍ତ୍ତମାନ ଯେଉଁ ଚାଷୀମାନଙ୍କ ଆନ୍ଦୋଳନ ଚାଲିଥିଲା ତା ବର୍ତ୍ତମାନ 21 ଦିନରେ ପହଞ୍ଚିଛି। ଆଉ ଏଇଟା ପଦ୍ମପୁରର କଥା। ପଦ୍ମପୁର ଉପଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ, ମାନେ ସବ୍ କଲେକ୍ଟର ଅଫିସ୍ ସାମ୍ନାରେ କୃଷକ ସଂଗଠନ ପକ୍ଷରୁ ଚାଲିଥିବା ଧାରଣା ପ୍ରଥମ ଦିନରୁ ଆଜି ଯାଏଁ ଚାଲିଛି। ବର୍ତ୍ତମାନ 21 ଦିନ ହେଇଗଲା। କ୍ରପ୍ କଟିଂ ଆଧାରରେ ଫସଲ ବୀମା ଟଙ୍କା ମିଳୁନଥିବାରୁ, ଯେଉଁଟାକି ଯେତେ ମିଳିଲା ତାର ଆଧାରରେ ନ ମିଳିକି ଅନ୍ୟ ପ୍ରକାର ସେମାନେ ଦେଲେ, ତାଙ୍କ ହିସାବରେ କମ୍ପାନୀ ସବୁ ଟଙ୍କା ଦେଇଛନ୍ତି। ତ କ୍ରପ୍ କଟିଂ ଆଧାରରେ ଟଙ୍କା ନ ମିଳିବାରୁ ଚାଷୀମାନଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଆଉ ଆଗାମୀ ଉପନିର୍ବାଚନରେ ଚାଷୀଙ୍କ ଅସନ୍ତୋଷର ପ୍ରତିଫଳନ ଦେଖିବାକୁ ମିଳେ ବୋଲି ଆଲୋଚନା ହେଉଛି। ଏଠି ଯେଉଁ ଆଲୋଚନା ହେଉଛି, ଆଗାମୀ ଉପନିର୍ବାଚନ ଯାହା ଅଛି ସେଠି ତାର ଯେଉଁ ତୀବ୍ର ମାନେ ସମାଲୋଚନା ହେବ ଶୁଣିବାକୁ ମିଳୁଛି। ଆଜି ଧାରଣା ସ୍ଥଳରେ କୃଷକ ସଂଗଠନ ପକ୍ଷରୁ ରୋହିତ ପ୍ରଧାନ, କାହ୍ନୁ ମେହେର, ଏମାନେ ସବୁ ଚାଷୀ ନେତା ସବୁ ଅନେକ ଲୋକ ଏଠି ବସିକି ସେମାନେ ଧାରଣାରେ ବସିଥିଲେ। ଏଇଟା ହେଉଛି ସେ ସିନ୍, ଆପଣ ଦେଖିପାରୁଥିବେ ସମ୍ବାଦ ପେପରରେ ଏଇଟା ଆସିଅଛି। ଏଇଟା ଫସଲ କ୍ଷୟକ୍ଷତି ଆକଳନ ଅନୁସାରେ ବୀମା ନ ମିଳିବାରୁ ବଢ଼ୁଛି ଅସନ୍ତୋଷ। ତ କୃଷକଙ୍କ ଧାରଣା ଏଇଟା ଥିଲା। ଦେଖନ୍ତୁ, ଆମେ ଯାହା ବି ଅପଡ଼େଟ୍ ଦେଉଛୁ ଏପର୍ଯ୍ୟନ୍ତ ଗଣମାଧ୍ୟମକୁ ଭିତ୍ତି କରିକି ଦିଆଯାଉଛି। ଯାହା ବି ରିପୋର୍ଟ ସାମ୍ନାକୁ ଆସୁଛି ଆମେ ଆପଣମାନଙ୍କୁ ଦେଖାଉଛୁ। ଆଉ ଅନେକ ସାଙ୍ଗମାନେ ମେସେଜ୍ କରୁଛନ୍ତି ଆମର ଏରିଆରେ ଆସିବ କି ନା। ଦେଖନ୍ତୁ, ଏ ତ ଧାରଣା ଚାଲିଛି ବରଗଡ଼ର କଥା, ବାକି ଏରିଆର କଥା ମଧ୍ୟ ଆମେ ଅପଡ଼େଟ୍ ଦେଉଛୁ। କିନ୍ତୁ ଟଙ୍କା କେବେ ଆସିବ କ'ଣ କିଛି ଯାହା ବି ଅପଡ଼େଟ୍ ଆମମାନଙ୍କୁ ଆସୁଛି ଆମମାନେ ଜାଣିପାରୁଛୁ, ଆମେ ଆପଣଙ୍କୁ ଶୀଘ୍ର ଭିଡ଼ିଓ ମାଧ୍ୟମରେ ଜଣାଉଛୁ ଯେତେ ଶୀଘ୍ର ହେବ। ତାପରେ ଆଉ ରହିଲା କଥା କ'ଣ ନା କି ଯେତେବେଳେ ଅପଡ଼େଟ୍ର କଥା, ଏଇଟା ଆମେ ଆମ ହିସାବରେ କିଛି ଦେଉନାହୁଁ। ଯାହା ବି ଗଣମାଧ୍ୟମରେ ଆସୁଛି କିମ୍ବା କୌଣସି ରିପୋର୍ଟ ଯଦି ଆମେ କୌଣସି ମିଡ଼ିଆ, ମାନେ କୌଣସି ମିଡ଼ିଆ ତରଫରୁ ହେଉ କିମ୍ବା କୌଣସି ଅଫିସ୍ ତରଫରୁ ହେଉ ଯଦି ଆମେ ପାଉଛୁ, ତାହେଲେ ସେ ରିପୋର୍ଟକୁ ଭିତ୍ତି କରିକି ଆମେ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଉଛୁ। ତ ଏଇଥିଲା ଆଜିର ଅପଡ଼େଟ୍। ଯଦି ଆଗକୁ ଟଙ୍କା ଆସିବାର କଥା ଥାଏ, ନିଶ୍ଚୟ ଆମେ ଏଇ ଚ୍ୟାନେଲରେ ଆପଣମାନଙ୍କୁ ଅପଡ଼େଟ୍ କରିବୁ, ମାନେ ଅବଗତ କରେଇବୁ। ୟା ପୂର୍ବରୁ ଛୋଟ ରିକ୍ୱେଷ୍ଟ, ଯଦି ଭିଡ଼ିଓ ଭଲ ଲାଗିଥିବ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିବେ। ଏମିତି ଫସଲ ଅପଡ଼େଟ୍ ପାଇବା ପାଇଁ ଡେଲି ଆପଣ ଆମ ଚ୍ୟାନେଲକୁ ଭିଜିଟ୍ କରିବେ। ଧନ୍ୟବାଦ।